ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଗୋଟେ ଆର୍ଟିକଲ୍ ରିଲିଜ୍ ହେଇଛି ସମ୍ବାଦ ନ୍ୟୁଜ୍ ପେପରରେ। ଦେନ୍ ସେମ୍ ଆର୍ଟିକଲ୍ ଏଥିରେ ସକାଳ ନ୍ୟୁଜ୍ ପେପରରେ ବି ରିଲିଜ୍ ହେଇଛି। ତ ଏବେ ଦେଖିନେବା କି କ'ଣ ଆକ୍ଚୁଆଲି ଏଥିରେ ରହିଛି। ଓକେ, ତ ଦେଖନ୍ତୁ, ଏଥିରେ ରହିଛି କି ଏଣିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଦ୍ୱାରା ଚୟନ ହେବ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ତା ସହିତ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, ଆଉ କୌଣସି ବାହାର ସଂସ୍ଥାକୁ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ କି ଗଣଶିକ୍ଷା ବିଭାଗ ମଧ୍ୟ ଏହାର ଦାୟିତ୍ୱ ନେବ ନାହିଁ। ଓକେ, ତା ସହିତ ବରଂ ଅନ୍ୟାନ୍ୟ ବିଭାଗ ହେଉଥିବା ନିଯୁକ୍ତି ପ୍ରକ୍ରିୟା ପରି ଯେମିତି OSSC ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ତ OSSC ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି, ବହୁତ ସାରା ଏକ୍ଜାମ୍ ସେ କଣ୍ଡକ୍ଟ କରିଥାଏ, ତ CHTକୁ ବି ସିଏ ଏଥର କଣ୍ଡକ୍ଟ କରିବ। ଓକେ, ତାପରେ ନେକ୍ସଟ ହେଲା, ଏଥିରେ ଗଣଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିବ ନାହିଁ କି ତାହାକୁ ମାନିବାକୁ OSSC ବାଧ୍ୟ ନୁହେଁ। ତ ଏଥିରେ OSSC ନିଜେ ହିଁ ତା'ର ଡେଟ୍ ଫିକ୍ସ କରିବ, କେବେ ସିଏ ରିକ୍ୱାରମେଣ୍ଟ ବାହାର କରିବ କିମ୍ବା ତା'ର ରେଜଲ୍ଟ କେବେ ଆସିବ, ସେସବୁ ନିଜେ ଫିକ୍ସ କରିବ ଅନ୍ୟ ଏକ୍ଜାମ୍ ଭଳିଆ। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଗତ ଦୁଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଓକେ, ବା କୁହାଯାଉଛି। ତ ଆପଣ ଜାଣିଛନ୍ତି, ସେକେଣ୍ଡ ଫେଜ୍ରେ ଯେଉଁ ରିକ୍ୱାରମେଣ୍ଟ ହେଇଥିଲା, ସେଥିରେ କେଉଁ ରେଟ୍ରେ କରପ୍ସନ୍ ହେଇଥିଲା। ତ କିନ୍ତୁ ସେଥିରେ ଗଭର୍ଣ୍ଣମେଣ୍ଟ କୌଣସି ତା'ର ଷ୍ଟେପ୍ ନେଲାନି। ଓକେ, କିମ୍ବା କିଛି ବି ଚେକିଂ ହେଲାନି ଏଥିରେ। ତ ଜାଣିପାରୁଥିବେ କ'ଣ ପାଇଁ ହେଲାନି। କ'ଣ ପାଇଁ ନା ଏଥିରେ ଗଭର୍ଣ୍ଣମେଣ୍ଟକୁ ଭାଇ ପଇସା ମିଳିଥିଲା, ସିଧା କଥା। ଓକେ, ନିଜ ଘର ଢିଙ୍କି କୁମ୍ଭୀର ଏଥିରେ। ତ ସେଥିପାଇଁ ସେ କୌଣସି ଚେକ୍ କଲାନି, ଯାହାଫଳରେ ବହୁତ ଯେଉଁଟାକି ଟ୍ୟାଲେଣ୍ଟେଡ଼ ପିଲା ବି ଏଥିରେ ସିଲେକ୍ସନ୍ ହେଇପାରିଲେ ନାହିଁ। ନେକ୍ସଟ ପଏଣ୍ଟ ଏଥିରେ ଦେଖିନିଅନ୍ତୁ ଆଉ କ'ଣ ସବୁ ରହିଛି। ଏଥିରେ କୁହାଯାଇଛି କି ଏଥିରେ କେଉଁ ଷ୍ଟ୍ରିମ୍ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ଯେମିତି TGT arts ପାଇଁ ଏଥିରେ 1970ଟି ରହିଛି। ଦେନ୍ ଏଥିରେ PCM ପିଲାଙ୍କ ପାଇଁ ଦେଖିନିଅନ୍ତୁ 1419ଟି ରହିଛି। ତା ସହିତ ଏଥିରେ CBZ ପାଇଁ ଏଥିରେ 1205ଟି ରହିଛି। ହିନ୍ଦୀ ପାଇଁ 1352ଟି, ସଂସ୍କୃତ ପାଇଁ ବା ସାଂସ୍କ୍ରିଟ ପାଇଁ 723ଟି, PET ପାଇଁ ଏଥିରେ ଦେଖିନିଅନ୍ତୁ 841ଟି। ତ ଦେନ୍ ଏଥିରେ ଉର୍ଦ୍ଦୁ ପାଇଁ ରହିଛି 24ଟି। ତା ସହିତ ଏଥିରେ ତେଲୁଗୁ ପାଇଁ ରହିଛି ଏଥିରେ 6ଟି। ଟୋଟାଲ୍ ଏଥିରେ ଯଦି ଦେଖାଯାଏ ତ 7540ଟି ଭେକେନ୍ସି ଆପଣମାନଙ୍କ ପାଇଁ ଆସୁଛି। ତାପରେ ଏଥିରେ କ'ଣ କୁହାଯାଇଛି, 2022-23 ଏଇ ଶିକ୍ଷାବର୍ଷରେ ହିଁ ନିଯୁକ୍ତି ହେବ। ତ ଜାଣିପାରୁଥିବେ ଆପଣମାନେ, ଆଉ ଅଢ଼େଇ ମାସ ପାଖାପାଖି ରହିଛି 2022 ସରିବା ପାଇଁ। ତ ଏଇ ବର୍ଷ ହିଁ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ତ ଆଗକୁ ଆପଣମାନେ ତା'ର ଆପ୍ଲାଏ ବି ଦେଖିପାରିବେ, ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଯେହେତୁ OSSC conduct କରୁଛି, ତ ସେଥିପାଇଁ OSSCର ତା'ର ଯେତେ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ତ OSSCର ଦେଖନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପାଇବେ କେମିତି, ଡିଫରେଣ୍ଟ ଏକ୍ଜାମ୍ର ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ। ତ ଯେମିତି OSSCର SFS କିମ୍ବା BSS ହଉ, କମ୍ବାଇଣ୍ଡ ଅଡ଼ିଟର, ଏଥିରେ ଯେଉଁ ଯାହା ସବୁ GK ହେଇଗଲା କିମ୍ବା ରିଜନିଂ ହେଇଗଲା, ଏଗୁଡ଼ିକ ଆପଣମାନେ ପାଇବେ କେମିତି? ଦେଖନ୍ତୁ, ଏଇ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ ତା'ର ଯେଉଁ ଡାଉନଲୋଡ଼୍ ଲିଙ୍କ୍ ଦେଖିପାରୁଥିବେ ଆପଣମାନେ, ଏଥିରେ ତାହା ପାଇପାରିବେ କ୍ଲିକ୍ କଲା କ୍ଷଣି। ଓକେ, ତ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ପାଇପାରିବେ। OSSSର ତା ସହିତ OSSSର ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ଏଇ PDFରେ ପାଇପାରିବେ। ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ ଏଇ PDFର। ନହେଲେ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ବି ଜଏନ୍ କରିଯାଆନ୍ତୁ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ଆପଣମାନେ ତାହା ବି ପାଇପାରିବେ। ଏହା ସହିତ ଦେଖନ୍ତୁ, ଆର୍ଟ୍ସ ପାଇଁ, CBZ ପାଇଁ, PCM ପାଇଁ ଆମେ ତିନୋଟି ଇ ବୁକ୍ ଲଞ୍ଚ କରିଛୁ, ଯାହାର ପ୍ରାଇସ୍ ଓନ୍ଲି 99 ହିଁ ରହିଛି। ତ ଏଇଟା ଆପଣମାନେ କେମିତି ପାଇବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ଆମର ଆପ୍ଲିକେସନ୍ ଲିଙ୍କ୍ ଅଛି। ତ ସେଇ ଆପ୍ରେ ହିଁ ଆପଣ ବାଏ କରିପାରିବେ। ତ ସେଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଡ଼୍ କରିଛୁ, 6000 ଲେଖା କ୍ୱେଶ୍ଚନ୍। ତା ସହିତ ଡେମୋ ବି ରହିଛି। ତ ଆପଣମାନେ ସେଇ ପ୍ୟାକେଜ୍ର ତଳେ ତା'ର ଡେମୋକୁ ଡାଉନଲୋଡ଼୍ କରିକି ପ୍ରଥମେ ଚେକ୍ କରିନେବେ, ଠିକ୍ ଅଛି। ତ ତାର ସେଥିରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସବୁ subject wise and chapter wise ହିଁ ରହିଛି। ତ ଆପଣ ତାକୁ ବି ପ୍ରାକ୍ଟିସ୍ କରିପାରିବେ। ବହୁତ ସାରା କ୍ୱେଶ୍ଚନ୍କୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତା ସହିତ ଏଥିରେ ଯେଉଁ 99 ପ୍ରାଇସ୍ ରହିଛି, ଏହାର ରିଫଣ୍ଡ ସିଷ୍ଟମ୍ ବି ରହିଛି। 24 ଘଣ୍ଟା ଭିତରେ ଆପଣ ଆମକୁ ଜଣାଇବେ ବାଇ କରିସାରିଲା ପରେ। ଓକେ, ତ ଯଦି ରିଫଣ୍ଡ ଚାହୁଁଛନ୍ତି ତ ଦେନ୍ ଆମେ ରିଫଣ୍ଡ କରିଦେବୁ ଆପଣଙ୍କ ପଇସା। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ଟେ କରନ୍ତୁ ଆଉ thank you for watching.